ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କର ଏଇ ଦାୟିତ୍ୱଟା ଏହା ବୁଝାଉଛି କି ତାଙ୍କର ଗୋଟେ ପ୍ରକାର ବିଶ୍ୱାସ ଅଛି କି ମୁଁ ରାଜ୍ୟସଭାକୁ ଗଲେ ଆମର ରାଜ୍ୟ ପାଇଁ, କଟକ ବାରବାଟୀ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା କେନ୍ଦ୍ର ଆଉ ଷ୍ଟେଟ୍ ଭିତରେ ଯେଉଁ ସମ୍ପର୍କ ଚାହୁଁଛନ୍ତି ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଏବଂ ଓଡ଼ିଶାର ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି କେମିତି ପୂରଣ ହେଇପାରିବ କେନ୍ଦ୍ର ଜରିଆରେ ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ, ଆମେମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯାହା ଡିରେକ୍ସନ ରହିବ ସେଇ ହିସାବରେ ଆମେ ଓଡ଼ିଶାର ହିତ ପାଇଁ ଲଢ଼ିବୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି କି କେବଳ ଓଡ଼ିଶା, ଓଡ଼ିଶା, ଓଡ଼ିଶା।
କଟକ ପାଇଁ ଗୋଟେ ବିଜେଡି ଗୋଟେ ନୂଆ ଅଙ୍କ କରୁଛି, କାରଣ ଆପଣ ସେଠି ଥିଲେ ଗତ ଥର।
ଦେଖନ୍ତୁ, ସେଇଟା ତାଙ୍କ ଜନ୍ମ ମାଟି, ବିଜୁବାବୁଙ୍କ ଜନ୍ମ ମାଟି। ସିଏ ନିଶ୍ଚିତ ଭାବରେ ସବୁବେଳେ କୁହନ୍ତି, "He's a man of surprises." ତେଣୁ ସେଇ ସରପ୍ରାଇଜଟାକୁ ଅପେକ୍ଷା କରନ୍ତୁ। Called a man of surprises. କିଏ ଆପଣମାନେ ଭାବିଥିଲେ କି ଆମେ ଦି ଜଣ ଏଇଭଳି ରାଜ୍ୟସଭାକୁ ଯିବୁ?
ମୁଖ୍ୟମନ୍ତ୍ରୀ ବାରବାଟୀ ଛିଡ଼ା ହେଇପାରନ୍ତି କି? ଚର୍ଚ୍ଚା ହଉଛି।
ମୁଖ୍ୟମନ୍ତ୍ରୀ 147ଟା ସିଟ୍ରୁ ଛିଡ଼ା ହେଇପାରିବେ।
ସାର୍, ଆପଣଙ୍କ ଉପରେ କଣ ଟ୍ୟାକ୍ସ ରହିବ ଏବଂ କି ଦାୟିତ୍ୱ ଦେଇପାରନ୍ତି? କାରଣ ଇଏ ତ
ଶୁଣନ୍ତୁ, ସିଏ ତାଙ୍କର ଗୋଟେ ଗାଇଡେନ୍ସ ଅଛି। ସେ ଗାଇଡେନ୍ସ ହିସାବରେ ଆମେ ଅକ୍ଷର ଅକ୍ଷର କାର୍ଯ୍ୟକ୍ରମ କରିବୁ ଏବଂ ପାଳନ କରିବୁ ମଧ୍ୟ।